ମୁଁ ଆପଣମାନଙ୍କୁ ଏତିକି କହିଦେବାକୁ ଚାହେଁ, ଜ୍ୟୋତି ପାଣିଗ୍ରାହୀ ଯିଏ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ, ଦୁଇଟା ତା ନିର୍ବାଚନ ମଣ୍ଡଳୀର ଦୁଇଟା ବ୍ଲକରେ ତା ପାଦ ତଳୁ ମାଟି ଖସିଯାଇଛି ଏବଂ ଦୁଇଟା ବ୍ଲକରେ ସେ ଧୂଳି ଚାଟି ଦେଇଛି। ବର୍ତ୍ତମାନ ନିଜକୁ ବଞ୍ଚିବା ପାଇଁ ଆମ ଦଳର ଯେଉଁମାନେ ଯିଏକି ବିଜେପି ଦଳର ଗତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନରେ ଭୋଟ ଦେଇଛନ୍ତି, ତାଙ୍କୁ ଅର୍ଥ ଲୋଭ ଦେଖେଇ, ତାଙ୍କୁ ପ୍ରଲୋଭିତ କରିକି ଯେ ତାଙ୍କୁ ଦେଇକି ଜବରଦସ୍ତି ବିଜେପି କରାଉଛି ନା କ'ଣ ବିଜେଡ଼ି କରାଉଛି। ଏବଂ ଆଜି ତାର ଗୋଟେ ଏକ ନମୁନା ହେଉଛି ଝିଙ୍କିରିଆ ପଞ୍ଚାୟତ। ଗତକାଲି ଗୋଟେ ମିଶ୍ରଣ କରିଥିଲେ ବୋଲି ମୁଁ ଦେଖିଲି ସୋସିଆଲ ମିଡ଼ିଆରେ। ସେ ମିଶ୍ରଣରେ କ'ଣ ନା ଯେଉଁମାନେ ବିଜେଡ଼ିରେ ଅଛନ୍ତି ସେଇମାନଙ୍କୁ ଫେର ମିଶାଉଛନ୍ତି। ସେ ତ ବିଜେଡ଼ିରେ ଅଛନ୍ତି, ଯଦି ତୋର ଲୋକ ସର୍ଟ ପଡ଼ୁଛି ତାହେଲେ କହୁନୁ, ମୁଁ କିଛି ତୋତେ ଲୋକ ଦେଇଦେବି, ତୁ ନେଇକି ମିଶାଇବୁ। ତେଣୁ ଆଜି ଠିକ୍ ଗତକାଲି ଗଲା, ଆଜି ଯେ ଆପଣମାନେ ଜାଣିଥିବେ ଯେଉଁ ଝିଙ୍କିରିଆର ସମିତି ମେମ୍ବର ଶ୍ରୀମତୀ ଜେନା, ରଶ୍ମିତା ଜେନା ଏବଂ ତା ସ୍ୱାମୀ ଜଗନ୍ନାଥ ଦାସ, ସେ ଦୁଇ ଜଣ ମୋର ଆତ୍ମା, ମୋ ପୁଅ ବୋହୂ ଭଳିଆ। ଗତ ତାଙ୍କୁ ମୁଁ ତାଙ୍କ ପାଇଁ ନିଜେ ପ୍ରଚାର କରିଛି, ବୁଲିଛି, ଭୋଟ ଭିକ୍ଷା କରିଛି ଏବଂ ତାଙ୍କୁ ଲୋକ ବହୁ ଭୋଟରେ ଜିତେଇଲେ ଝିଙ୍କିରିଆ ପଞ୍ଚାୟତରେ ଏବଂ ସେଠି ଆମର ସରପଞ୍ଚ ଜିତିଲା, ସମିତି ଜିତିଲା। ଏବଂ ଭୋଟ ଦେଇ ସାରିଲା ପରେ ଆଜି ତାକୁ ଯାହା ମୋତେ ସେ କହେ, ଅର୍ଥ ଲୋଭ ଦେଖେଇ, କିଛି କାମ ଦେବେ ଦେଖେଇ ତାକୁ ଭୟଭୀତ କରିକି ତା ବେକରେ ପକେଇଛନ୍ତି, ତାକୁ ଡାକି ନେଇକି ତାକୁ ପକେଇଛନ୍ତି ତା ବେକରେ ଶଙ୍ଖ ପତାକା। ଯେହେତୁ ସେଠି କିଏ ଜୟନ୍ତ ରାଉତ, ମାନସ, ଗୁଣ୍ଡା 5 7 ଜଣ ରହିଛନ୍ତି, ତାକୁ ଭୟଭୀତ ସେ ଛୁଆକୁ କରେଇଲେ, ଭାଇସ୍ ଚେୟାରମ୍ୟାନ୍ ସବୁ ମିଶିକି ତାକୁ କରେଇଲେ, ଯେଉଁଥିପାଇଁ କି ସେଠୁ ସେ ଜବରଦସ୍ତି ତାକୁ ମିଶ୍ରଣ କଲା। ସେ ବ୍ଲକ୍ ଯାଇଥିଲା, ସିଏ ଜାଣିନଥିଲା ଏଠି ଏମିତି ହେଉଛି। ଡାକି ନେଇକି ବସେଇକି ତା ଦେହରେ ଗୋଟେ ଶଙ୍ଖ ପତାକା ପକେଇଦେଲେ ଏବଂ ପକେଇ ଦେଇ ସାରିଲା ପରେ ସେ ଭୟଭୀତ ହେଇକି ଦୌଡ଼ିକି ଆସିକି ଆମ ପାଖରେ, ମୋ ପାଖରେ, ଯେହେତୁ ମୁଁ ଏ ନିର୍ବାଚନ ମଣ୍ଡଳୀର ନେତା, ଆସିକି ମୋ ପାଖରେ ପହଞ୍ଚୁଛନ୍ତି ସମିତିରେ ଦିହେଁ ଏବଂ ଚେୟାରମ୍ୟାନ୍ ବି ଆସିଛି। ତେଣୁ ଏହା ହେଉଛି କଥା। ତେଣୁ ଏତାଦୃଶ କାର୍ଯ୍ୟକୁ, ମନ୍ତ୍ରୀଙ୍କର ଏଇ ଯେଉଁ ଘୃଣ୍ୟ କାର୍ଯ୍ୟ, ତୁମେ ନିଜକୁ ବଞ୍ଚିବା ପାଇଁ, ତା ମନ୍ତ୍ରୀପଦ ବଞ୍ଚିବା ପାଇଁ ବର୍ତ୍ତମାନ ସେ ଆମ ଲୋକଗୁଡ଼ାଙ୍କ ବେକରେ ସବୁ ଇଏ ଶଙ୍ଖ ପତାକା ପକାଇ ଦେଇକି ସମସ୍ତେ କହୁଛନ୍ତି ଇଏ ମୋର ହେଇଗଲେ। ଏଇଥିରୁ ଗୋଟିଏ ପ୍ରମାଣ ଜାଣୁଥିବେ କିଏ କାହାର। ଆରେ ମୋ ପିଲା, ତାକୁ ଜନ୍ମ ମୁଁ ଦେଇଛି, ସେ କେବେ ମୋଠୁ ଛାଡ଼ିକି ଯାଇପାରିବେ ନାହିଁ। ତା ହେଇଥିଲେ ସେ ତ ଚେୟାରମ୍ୟାନ୍ ଇଲେକ୍ସନ୍ ଚାଲିଯାଇଥାନ୍ତେ ଭାଇ।
ନମସ୍କାର, ମୁଁ ଝିଙ୍କିରିଆ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ରଶ୍ମିତା ଜେନା। ମୁଁ ବିଜେପି ଦଳର ନେତ୍ରୀ, ବିଜେଡ଼ି ଦଳର ନୁହେଁ। ଆଜି ମୁଁ ବ୍ଲକକୁ ଯାଇଥିଲି କିଛି କାମ ପାଇଁ ମୋର। ସେଠି ମୋତେ ବିଜେଡ଼ି ଦଳର କିଛି କର୍ମୀମାନେ ମୋ କାମ କରାଇଦେବେ ବୋଲି ଡାକିକି ନେଇଥିଲେ ତାଙ୍କ ବିଜେଡ଼ି ଅଫିସକୁ। ସେଠି ମୋତେ ନେଇକି କିଛି ପ୍ରଲୋଭନ ଦେଖାଇକି, ଚାପ ପକାଇକି, ମୋ ପରିବାର ଉପରେ ଚାପ ପକାଇକି ମୋତେ ସେଠି ବିଜେଡ଼ି ଦଳରେ ମିଶ୍ରଣ ପର୍ବ କରିକି ମୋତେ ମିଶାଇଛନ୍ତି। ମୋର ଅନିଚ୍ଛା ସତ ସେଠି ମୁଁ ମିଶିଛି। ମୁଁ ବିଜେଡ଼ି ଦଳର ନେତ୍ରୀ, ବିଜେପି ଦଳର ନେତ୍ରୀ, ବିଜେଡ଼ି ଦଳର ନେତ୍ରୀ ନୁହେଁ। ମୁଁ ପଦୁ ନନାଙ୍କର ଆଉ ଅଭିଲିପ୍ସା ଦିଦିଙ୍କର। ମୋତେ ସେଠି ବିଜେଡ଼ି ଦଳର ଉତୁରି ପକାଇଦେଲେ ମୁଁ ବିଜେଡ଼ି ହେଇଯିବିନି, ମୁଁ ସେଇ ବିଜେପି ହେଇକି ରହିବି।
ଆପଣଙ୍କୁ ମନ୍ତ୍ରୀ କ'ଣ କହିଥିଲେ?
ହଁ, ସେ ମୋତେ ଅର୍ଥ ଲୋଭ ଦେଖାଇଛନ୍ତି ଆଉ ମୋ ପରିବାର ଉପରେ ଚାପ ପକାଇଥିବାରୁ ମୁଁ ଯାଇ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ।
ମିଶିଲେ ତାପରେ କିଛି ପ୍ରତିଶ୍ରୁତି ଦେଲେ ଆପଣଙ୍କୁ କିଛି କାମ ଦେବେ କି କ'ଣ ପ୍ରତିଶ୍ରୁତି?
କାମ ଦେବାର କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ସେ କେବଳ ପ୍ରଲୋଭନ ଦେଖାଇଥିଲେ ଆଉ ମୋ ପରିବାର ଉପରେ ଚାପ ପକାଇଥିଲେ, ଯେଉଁଥିପାଇଁ ମୁଁ ବାଧ୍ୟ ହେଇକି ତାଙ୍କର ବିଜେଡ଼ି ଦଳର ଉତୁରି ଆଉ ଫୁଲମାଳ।
ଏବେ ପୁଣି ବିଜେପିରେ ରହିଲେ, ପୁଣି ଯଦି ପ୍ରେସର କରିବେ ତାକୁ?
ନା, ମୁଁ ବିଜେପି ଦଳର ନେତ୍ରୀ। ମୋତେ କିଛି ପ୍ରେସରାଇଜ୍ ପକା ହେଇ ସେଠି ନିଆହେଇଛି। ମୁଁ ଏବେ ନନାଙ୍କ ପାଖରେ ଅଛି, ଅଭିଲିପ୍ସା ଦିଦିଙ୍କ ପାଖରେ ଅଛି। ମୋ ଜୀବନ ଥିବା ଯାଏଁ ମୁଁ ପଦୁ ନନାଙ୍କର ହେଇକି ରହିବି, ମାଧୁ ନନାଙ୍କର ହେଇକି ରହିବି।
ଚାପରେ ବଶବର୍ତ୍ତୀ ହେବେ?
କେବେ ବି ନୁହଁ। 5 ବର୍ଷ ଯାଏଁ ପ୍ରତିଶ୍ରୁତି ଦେଉଛି ମୁଁ ଅଭିଲିପ୍ସା ଦିଦିଙ୍କର ଆଉ ମୋ ପଞ୍ଚାୟତରେ ମୁଁ ବିଜେପି ଦଳର ନେତ୍ରୀ ହେଇକି କିଛି କରିବା ପାଇଁ ଚାହୁଁଛି।
ଆପଣଙ୍କୁ ପଞ୍ଚାୟତବାସୀଙ୍କର ଗୋଟେ ହେରାସ କରିବା ପାଇଁ ଚକ୍ରାନ୍ତ ହେଉଛନ୍ତି କି?
ନାଇଁ, ସେମିତି କିଛି ନାହିଁ। ମୁଁ ମାସ ମାସ ଧରି କ୍ୟାମ୍ପେନିଂ କରିକି ଲୋକମାନଙ୍କ ବିଶ୍ୱାସ ଜନ୍ମେଇଛି ମୋ ପଞ୍ଚାୟତରେ କିଛି ଉନ୍ନତି କରିବା ପାଇଁ। କିନ୍ତୁ ବିଜେଡ଼ି ଦଳର ନେତାମାନେ ମୋତେ ଏଇସବୁ ଚାପ ପକାଇକି ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ମୁଁ ସନ୍ତୋଷ କୁମାର ଦାସ, ଝିଙ୍କିରିଆ ସମିତି ମେମ୍ବରଙ୍କର ରିପ୍ରେଜେଣ୍ଟ
ସ୍ୱାମୀ।
ମୁଁ ଆଜି ଯାଇଥିଲି ବ୍ଲକକୁ। ମୋତେ ଅର୍ଥ ଆଉ କାମର ପ୍ରଲୋଭନ ଦେଖାଇ ତାଙ୍କ ଅଫିସକି ଡାକିଥିଲେ। ସେଠି ମିଶ୍ରଣ ପର୍ବ କରୁଛନ୍ତି ବୋଲି ଆମେ ଜାଣିନଥିଲୁ। ପ୍ରେସରାଇଜ୍ କରିକି ମନ୍ତ୍ରୀ ଆଉ ତାଙ୍କର ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଆଉ ତାଙ୍କର ନେତାମାନେ ପ୍ରେସରାଇଜ୍ କରି ମୋତେ ଫୁଲତୋଡ଼ା ଏବଂ ଉତୁରି ପକାଇ ପ୍ରେସରାଇଜ୍ କରି ମୋତେ ବିଜେଡ଼ି ଦଳରେ ମିଶିବା ପାଇଁ ବାଧ୍ୟ କରିଛନ୍ତି।
ତାପରେ ଆଜି କ'ଣ ହେଲା ଏବେ?
ଏବେ ମୁଁ ବିଜେପି ଦଳରେ ଥିଲି। ସେଠି ଯେତେବେଳେ ମୋତେ ପ୍ରେସରାଇଜ୍ କଲେ, ମୁଁ ଅସହାୟ ମନେ କଲି। ସେଥିପାଇଁ ନନାଙ୍କ ପାଖକୁ ଆସିଛି, ପଦୁ ନନାଙ୍କ ପାଖକୁ। ମୁଁ ବିଜେପି ଦଳରେ ଥିଲି ଏବଂ ରହିବି, ପଦୁ ନନା ପାଖରେ ରହିବି।
ଏବେ ବିଜେପିରେ ସାମିଲ?
ଆଜ୍ଞା।
କ'ଣ ହେଲା?
ବିଜେପି ଦଳରେ ସାମିଲ ହେଲି।
ଦୁଇଟା ଯାକ ପଞ୍ଚାୟତ ସମିତି ଆମେ ଦଖଲ କରୁ। ବର୍ତ୍ତମାନ ତା ଚାକିରି ଯିବା ଭୟରେ ଜଙ୍ଗଲରେ ବୁଲୁଛି। ଗତକାଲି ଜାଣିଛ, ତାରି ବିଜେଡ଼ି ଲୋକ ସେଇମାନେ ତାକୁ ଭୋଟ ଦେଇଥିଲେ। ଯଥା ମୁଁ କହିଦେବାକୁ ଚାହେଁ, ଖାଉଲି ପାତ୍ର ଆଉ ସେ ଲୁନା ବେହେରା, ସେମାନେ ହେଉଛନ୍ତି ବିଜେଡ଼ି ଲୋକ। ଲୁନା ଦଳେଇ, ସେଇମାନଙ୍କୁ ନେଇକି ପୁଣି ଫେର କାଲି ମିଶେଇଛି। ସେଇ ଘାଉଲି ପାତ୍ର ମୋ ବିରୁଦ୍ଧରେ ଇଲେକ୍ସନରେ ଲାଗି ଯାଇଥିଲା ଏବଂ ସିଏ ଇଲେକ୍ସନରେ ବିଜେଡ଼ିକି ସପୋର୍ଟ କରୁଥିଲା ଘୁରି ଘୁରିକି। ଏଥର ସେ ମଧ୍ୟ ତା ସହିତ ଆମର କିଛି ସମ୍ପର୍କ ନାହିଁ, ସେ ଆମ ଦଳରେ ନାହିଁ, ନଥିଲା ଆଉ ରହିବ ବି ନାହିଁ। ସେଇଭଳିଆ ଲୁନା ଦଳେଇ ବିଜେଡ଼ି ଦଳର ଥିଲା, ସେଇକୁ ନେଇ କାଲି ଦୁଇ ତିନି ଜଣଙ୍କୁ ସେଇମାନଙ୍କୁ ଫେର ମିଶେଇ 2 ମାସ 3 ମାସ ସେଇକୁ ରିପିଟ୍ କରିକି ମିଶଉଛି ଯେ ମୋ ଦଳର ମିଶିଲେ। ପୁଣି ଆଜି ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗତ ଚେୟାରମ୍ୟାନ୍ ପଞ୍ଚାୟତ ସମିତି ଇଲେକ୍ସନ ଚେୟାରମ୍ୟାନ୍ ଇଲେକ୍ସନରେ ଆମର ଯେଉଁ ଇଏ ବୋହୂ ରଶ୍ମିତା ଜେନା, ସେ ଚେୟାରମ୍ୟାନକୁ ଭୋଟ ଦେଇଛନ୍ତି, ଭାଇସ୍ ଚେୟାରମ୍ୟାନକୁ ମଧ୍ୟ ଭୋଟ ଦେଇଛନ୍ତି।
ରଶ୍ମିତା ଜେନା,
ଏବଂ ଆଜି ଗତକାଲି ସେ ଟ୍ରାଏଲ୍ ନେଉଥିଲେ ଗଡ଼ପୁକୁରୀ ସମିତି ମେମ୍ବରକୁ ନେବା ପାଇଁ ଶତ୍ରୁଘ୍ନ ସେଠିକି, ତାକୁ ପାରିଲେନି।
ଶତ୍ରୁଘ୍ନ ସେଠୀ,
ରୋକଠୋକ ଖଣ୍ଡା କାଢ଼ିଲା, ଗୋଡ଼େଇଲା ଯେ ବୁଲୁଛି ଚାରିଆଡ଼େ ଆମ ସମିତି ମେମ୍ବର ସରପଞ୍ଚକୁ ଉଣ୍ଡେଇ ବୋଲି। ପୁଣି ଆଜି ଯାଇକି ୟାକୁ ଡକେଇକି ନେଇଛନ୍ତି ଦୁଇ ତିନି ଜଣ, କିଏ ଆମର ମାନସ ଆଉ କିଏ ସୁଷମା ମହାପାତ୍ର, ଦୁଇ ତିନି ଜଣ। କ'ଣ ତାଙ୍କ ନାଁ ଲୋଭର, ସେ ତାର କହିବ ତା ଷ୍ଟେଟମେଣ୍ଟରେ ଯେ ତୋ ପଞ୍ଚାୟତକୁ କିଛି କାମ ଦେବ, ମନ୍ତ୍ରୀ ଚାହୁଁଛନ୍ତି ଦେବା ପାଇଁ କୁହା। ଗୋଟେ ଲୋକପ୍ରତିନିଧି, ସିଏ ବି ଜଣେ ଲୋକପ୍ରତିନିଧି, ଇଏ ବି ଜଣେ ଲୋକପ୍ରତିନିଧି। ୟାକୁ ଡାକି ନେଇଗଲେ, ଡାକି ନେଇକି ବେକରେ ଶଙ୍ଖ ପତାକା ଆଉ ଶଙ୍ଖ ଇଏ କ'ଣ ଏ ଯେଉଁ ଉତ୍ତରୀ। ଆଉ ବର୍ତ୍ତମାନ ଏଇ ଅବସ୍ଥା ଭିତରେ ଯେ ମୋତେ ଜବରଦସ୍ତି ମନ୍ତ୍ରୀ ନେଇକି ମାନେ ଶଙ୍ଖ ଉତ୍ତୁରି ପକେଇ ଦେଇକି ମୋତେ ବିଜେଡ଼ି କରିବାକୁ ଚେଷ୍ଟା କରୁଛି, ମୋ ଏରିଆରେ, ମୋ ପଞ୍ଚାୟତରେ ମୋତେ ନିନ୍ଦିତ କରିବାକୁ ଚେଷ୍ଟା କରୁଛି। ତେଣୁ ସେ ଆସିଛି ବର୍ତ୍ତମାନ, ସିଏ ନିଜକୁ ସେ କହିବ, କିନ୍ତୁ ସେ ବର୍ତ୍ତମାନ ଯେହେତୁ ସକାଳୁ ଶଙ୍ଖ ପତାକା ବେକରେ ପକେଇଛି, ତେଣୁ ସିଏ ଏବେ ଉତୁରି କ'ଣ ଫୁଲ ଉତୁରି, ସେ ଫୁଲର ପିଲା, ଫୁଲରୁ ଜିତିଛି ଏବଂ ଭୋଟ ଦେଇଛି, ଚେୟାରମ୍ୟାନ୍ ଦେଇଛି, ଭାଇସ୍ ଚେୟାରମ୍ୟାନ୍ ଦେଇଛି। ପୁଣି ସେ ଅଛି, ତାକୁ ଡାକି ନେଇକି ଯେମିତି ଅଭିନବ ପାର ଗୋଟେ ଜବରଦସ୍ତି ଶଙ୍ଖ ପତାକା ପକେଇ ଦେଇଛନ୍ତି। ସେ ଆସିଛି ସେଇ ବିଷୟରେ ଶୁଣିକି ହାଇକମାଣ୍ଡ ପାଖକୁ, ନନାଙ୍କ ପାଖକୁ ଆସିଛି ଯେ ଏ ବିଷୟରେ କ'ଣ ପ୍ରତିକାର କରିବୁ। ଠିକ୍ ଅଛି, ଆମେ ପ୍ରେସ୍ ମିଟ୍ କରିକି ଆମେ ସତ କରିକି ଯେଉଁ ଡାକି ନେଇକି କାମ ଦେବ ବୋଲି ନେଇକି ବେକରେ ଯେଉଁ ଉତୁରି ପକେଇଛି, ତାକୁ ମୁଁ ଜବରଦସ୍ତି ମୁଁ ଦୃଢ଼ ନିନ୍ଦା କରୁଛି। ଆଉ ମୋ ଜୀବନ ଥିବା ପର୍ଯ୍ୟନ୍ତ ମଧ୍ୟ ସେ ମନ୍ତ୍ରୀଙ୍କ ମୁହଁ ଚାହିଁବିନି। ମୁଁ ପଦୁନନା ପାଖରେ ଅଛି ଆଉ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଅଭିଲିପ୍ସା ପାଖରେ ମଧ୍ୟ ମୁଁ ଅଛି। ତେଣୁ ବର୍ତ୍ତମାନ ତାକୁ ଆମେ ଇଏ କ'ଣ ଆମେ ଫୁଲ ଉତୁରି ଦେଇକି ଆମେ ସ୍ୱାଗତ କରିବୁ, ଟୋପି ପିନ୍ଧିବ, ତାପରେ ତାର ମନ୍ତବ୍ୟ ଦେବ। ଆପଣମାନେ ତା ମନ୍ତବ୍ୟ। ଆମ ଘର ଛୁଆ ଘରେ ଅଛି।
ଭାରତ ମାତା କି ଜୟ! ମଧୁରନା ଜିନ୍ଦାବାଦ, ଅଭିଲିପ୍ସା ଜିନ୍ଦାବାଦ, ଖଇରା ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଆରେ ଅଭିଲିପ୍ସା ସାହୁ ଜିନ୍ଦାବାଦ, ପଦୁନନା ଜିନ୍ଦାବାଦ, ନୀଳନନା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ତେଣୁ ବନ୍ଧୁଗଣ, ମୁଁ ଏ ବିଷୟରେ କହିଦେବାକୁ ଚାହେଁ ଯେ ଗୋଟିଏ ଶ୍ଳୋକରେ ଆପଣମାନେ ତାକୁ ରେକର୍ଡ କରିବେ, ଏଇଠି ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ସଂସ୍କୃତରେ ଶ୍ଳୋକ ଅଛି, ନିର୍ବାପିତ ଦୀପ କିମ୍ବା ତୈଳଦାନ। ଏଇ ଲିଭି ଯାଉଥିବା ଦୀପର ତେଲ ଦେଲେ କିଛି ଲାଭ ନାହିଁ। ବର୍ତ୍ତମାନ ଜ୍ୟୋତି ପାଣିଗ୍ରାହୀଙ୍କର ଅବସ୍ଥା ସେଇଆ। ଧନ୍ୟବାଦ।
ଯିବା ସମୟରେ ବ୍ଲକରେ ଥିଲି, ମୋତେ କିଛି ନେତା ବିଜେଡ଼ି ଦଳର ମୋତେ କାମ ଦେବୁ ବୋଲି କହିକି ଡକେଇଲେ ତାଙ୍କ ଅଫିସକୁ। ତାଙ୍କର ମିଶ୍ରଣ ପର୍ବ କରୁଛନ୍ତି ବୋଲି ମୋର କିଛି ଧାରଣା ନାହିଁ। ମୁଁ ଯେତେବେଳେ ସେ କାମ ଦେବା ପାଇଁ ମୋତେ ଡକେଇଲେ, ମୁଁ ଗଲି। ଗଲା ପରେ ସିଏ ମୋତେ ଜୋର ଜବରଦସ୍ତ ତାଙ୍କ ଷ୍ଟେଜ୍ ଉପରେ ଚଢ଼ାଇ ମାଳ ଫୁଲହାର ଗଳାଇ ମୋତେ ବିଜେଡ଼ିରେ ମିଶିବା ପାଇଁ ପ୍ରେସରାଇଜ୍ କଲେ।
ମିଶ୍ରଣ ଚାଲିଛି, ମିଶ୍ରଣ ଚାଲିଛି।
ମୁଁ ବିଜୁ ଜନତା ପାର୍ଟିରେ ଥିଲି, ଭାରତୀୟ ଜନତା ପାର୍ଟିରେ ଥିଲି ଆଉ ସବୁବେଳେ ଅଛି। ମୋର ଅଛନ୍ତି ଆଉ ମୋର ନେତା ହେଉଛନ୍ତି ପଦନନା ଆଉ ଅଭିଲିପ୍ସା ସାହୁ। ମୁଁ ବିଜେପି ଦଳକୁ ଭଲ ପାଏ ଆଉ ବିଜେପି ଦଳରେ ହିଁ ରହିବି।
ଚେୟାରମ୍ୟାନ ଖଇରା।
ରହିଛି, ରହିବି।
ରହିଛି, ରହିବି। ମୁଁ ଏତିକି କହି ଲୋଭ ବି ଦେଖାଇଥିଲେ, କିନ୍ତୁ ମୁଁ ସେଥିରେ ପ୍ରଲୋଭିତ ନ ହୋଇ ମୁଁ ବିଜେପି ଦଳର ଚେୟାରମ୍ୟାନକୁ
ମତେ ଅର୍ଥ ଲୋଭ
ମୋ ଘରକୁ ମୁଁ ଫେରି ଆସିଛି।
ଯାଇଥିଲି ବ୍ଲକ, ମୋତେ କିଛି ବିଜେଡ଼ି ଦଳର ନେତାମାନେ ମୋତେ ଫୋନ୍ କରିକି ଡକେଇଲେ, ତାଙ୍କ ଅଫିସକୁ ଡକେଇଲେ, କାମ ପ୍ରଲୋଭନ ଦେଖାଇ ଆଉ ମୁଁ ଅର୍ଥ ଲୋଭ ବି ଦେଖାଇଛନ୍ତି। ମୁଁ କାମ ଯେତେବେଳେ କାମ ପାଇଁ ଡକେଇଲେ, ମୁଁ ଯାଇଥିଲି। ତାଙ୍କର ସେଠି ମିଶ୍ରଣ ପର୍ବ କରୁଛନ୍ତି ବୋଲି ମୁଁ ଜାଣିନାହିଁ। ମୋତେ ଜୋର ଜବରଦସ୍ତ ତାଙ୍କ ଷ୍ଟେଜ୍ ଉପରେ ଚଢ଼େଇ, ତାଙ୍କ ଉତୁରି ପକାଇ ମୋତେ ପ୍ରେସରାଇଜ୍ କଲେ। ମୁଁ ଏକୁଟିଆ ଥିଲି, ସେଥିପାଇଁ ମାନେ କିଛି କରିପାରିଲି ନାହିଁ। ଆଉ ମୁଁ ବିଜେପି ଦଳରେ ଅଛି, ବିଜେପି ଦଳରେ ରହିବି। ମୁଁ ବିଜେପି ଦଳରେ ଭବିଷ୍ୟତରେ ବି ଥିବି। ମୋର ପଦୁନନା ଆଉ ଅଭିଲିପ୍ସା ଦିଦି ଚେୟାରମ୍ୟାନ୍, ଏତିକି କହିବା।
ଏଇ କାମଟା ଆମେ ତମର କରେଇଦେବୁ, ଏଇଠି ଆସନ୍ତୁ। କିନ୍ତୁ ଦଳରେ ମିଶିବା ପାଇଁ ଆମେ ଯାଇନଥିଲୁ।
ଆପଣ ତ ଲେଖା ହେଇଥିଲା ମିଶ୍ରଣ ପର୍ବ ଲେଖା ହେଇଥିଲା।
ମିଶ୍ରଣ ପର୍ବ ଆମେ ଗଲା ପରେ ଦେଖିଲୁ ନା, ଆମେ ବ୍ଲକରେ ଦେଖିନଥିଲୁ।
ସେଠି ମନା କରିଦେଇଥାନ୍ତେ।
ମାନେ ତାପରେ ତ ବାଇକ୍ ଦେଉଛନ୍ତି।
ବାଇକଟା ଆମେ ବାଧ୍ୟ ହେଇକି ଦେଇଥିଲୁ। ମନ୍ତ୍ରୀ ଆମକୁ ବାଧ୍ୟ କରିଥିଲେ, ଯେହେତୁ ଆମେ ମନ୍ତ୍ରୀ ପାଖରେ ଥିଲୁ।
ମନ୍ତ୍ରୀ କ'ଣ କହିଲେ ଆପଣ କହିବା ପାଇଁ କହୁଛନ୍ତି?
ସେ କହିଲେ କି ତମେ କୁହ କି ମୁଁ ପଞ୍ଚାୟତର ବିକାଶ ପାଇଁ ଆସିକି ଜ୍ୟୋତି ନନାଙ୍କ ଦଳରେ ସାମିଲ ହେଇଛି।
ସେଥିପାଇଁ ଆପଣ ସେ କଥା କହିଲେ। ତ ଆପଣ ବର୍ତ୍ତମାନ ଯେଉଁ ମିଶିଲେ ବିଜେପିରେ, କ'ଣ ନିଜ ଆତ୍ମାର ସନ୍ତୁଷ୍ଟି ହେଇକି ମିଶିଛନ୍ତି ନା କି ବାଧ୍ୟ ବଦଳନା କରୁଛନ୍ତି ନା କେମିତି?
ଯେହେତୁ ମୁଁ ବିଜେପି ଦଳର ନେତ୍ରୀ, ମୁଁ ବିଜେପି ଦଳରେ ହିଁ ୱିନ୍ କରୁଛି। ମୁଁ ପଦୁ ନନାଙ୍କର, ଅଭିଲିପ୍ସା ଦିଦିଙ୍କର ଆଉ ମାଧବ ନନାଙ୍କର। ତ ମୁଁ ଏଇଥିରେ ହିଁ ଅଛି। ମୁଁ ସବୁଠୁ ଖୁସି ମନେ କରୁଛି। ମୁଁ ସେଠି ଯିବା ପାଇଁ ଚାହୁଁନଥିଲି, ଯେହେତୁ ମୁଁ ବାଧ୍ୟରେ ସେଠି ମିଶ୍ରଣ ପର୍ବରେ ଯୋଗ ଦେଇଥିଲି।
ଏଟା କେତେ ଦିନ ପୁରା ରହିବେ, ପୁରା 5 ବର୍ଷ ପର୍ଯ୍ୟନ୍ତ ନା?
ପ୍ରତିଶ୍ରୁତି ଦଉଛି କି ମୁଁ ମୋ ଜୀବନର କାଳ ପର୍ଯ୍ୟନ୍ତ ମୁଁ ପଦୁ ନନାଙ୍କର ହେଇକି ରହିବି ଆଉ ବିଜେପି ଦଳର